ଯେତେବେଳେ ଦେଶର କଥା ଆସୁଛି, ସମସ୍ତେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ଆମର ଦେଶ ମାତୃକାର, ଆମ ମାତୃଭୂମିର ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହେବା ପାଇଁ ଆଜିର ଆହ୍ୱାନ। ଆଜି ସାରା ଭାରତରେ ଗୋଟେ ଦେଶାତ୍ମକ ବୋଧ ଯେଉଁ ସମସ୍ତଙ୍କ ମନରେ ଯେଉଁ ଉଜାଗରଣ ହେଇଛି, ଆଜି ସେଇ ସୈନିକମାନଙ୍କୁ ସେଇ ସିନ୍ଦୁର, ଅପରେସନ୍ ସିନ୍ଦୂର'ର ସଫଳତା ପରେ ଆମର ଭାରତୀୟ ସେନାବାହିନୀକୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ତ୍ରିରଙ୍ଗା ଶୋଭାଯାତ୍ରା ହେଉଛି। ଆଜି ଦେବଗଡ଼ ଜିଲ୍ଲାରେ ମଧ୍ୟ ହେଇଥିଲା, ତେଣୁ ଅପୂର୍ବ ସଫଳତା ହେଇଛି। ସମସ୍ତେ ମୁଁ ଦେଖୁଥିଲି ଗାଁ ଗହଳିରୁ, ହେଡ଼କ୍ୱାର୍ଟରରୁ 50-60 କିଲୋମିଟର ଦୂରରୁ ବି ଲୋକମାନେ ଆସିକରି ବାଇକ୍ ରାଲିରେ ସାମିଲ ହେଇଥିଲେ। ତେଣୁ ଏମିତି ସମସ୍ତେ ଆଜି ଯେତେବେଳେ ଦେଶର କଥା ଆସୁଛି, ସମସ୍ତେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ଆମର ଦେଶ ମାତୃକାର, ଆମ ମାତୃଭୂମିର ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହେବା ପାଇଁ ଆଜିର ଆହ୍ୱାନ। ଆଉ ଦେବଗଡ଼ ଜିଲ୍ଲାରେ ଆଜି ସଫଳତା ପାଇଛି। ଆଜି ଧନ୍ୟବାଦ ଦେବି କଲେକ୍ଟର ସାର୍ଙ୍କୁ, ଅଲଗା ଅଫିସିଆଲ ସବୁ, ବିଜେପି, ବିଜେଡ଼ି, କଂଗ୍ରେସ ସବୁ ଦଳର ସମସ୍ତେ ସାମିଲ ହେଇଥିଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଦେବଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ଗୋଟିଏ ମୋଟରସାଇକେଲ ତ୍ରିରଙ୍ଗା ରାଲି ବାହାରିଥିଲା। ସେଥିରେ 500ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏ ରାଲିର ମୂଳ ଲକ୍ଷ୍ୟ ଥିଲା ପରାକ୍ରମୀ ସେନାଙ୍କୁ ସମ୍ମାନ ଦେବା ଏବଂ ତାଙ୍କର ମନୋବଳ ବୃଦ୍ଧି କରିବା ଏବଂ ତାଙ୍କୁ ଗୋଟେ ଦେଶ ତାଙ୍କ ସାଥିରେ ଅଛି ବୋଲି ଗୋଟେ ବାର୍ତ୍ତା ଦେବା। ଏ ସମସ୍ତ ଆଭିମୁଖ୍ୟରେ ଆମେ ସଫଳ ହେଇଥିଲୁ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ଆଜି ଯେଉଁ ଅପରେସନ୍ ସିନ୍ଦୂର ରହିଥିଲା, ଏଥିରେ ଯେଉଁ ଜଳ, ସ୍ଥଳ ଆଉ ଆକାଶ ବାହିନୀ ତରଫରୁ ଯେଉଁ ପରାକ୍ରମ ଦେଖେଇଥିଲେ, ତାକୁ ସମର୍ଥନ କରି ଆଜି ଗୋଟେ ରାଲି ବାହାର କରାଯାଇଥିଲା। ସେ ରାଲିରେ ପୋଲିସ ଏବଂ ଅନ୍ୟାନ୍ୟ ଜନସାଧାରଣ, ବିଭିନ୍ନ ସରକାରୀ କର୍ମଚାରୀ ଅଂଶଗ୍ରହଣ କରିଥିଲେ ଏବଂ ସୈନ୍ୟବାହିନୀ ପ୍ରତି ତାଙ୍କର ଅକୁଣ୍ଠ ସମର୍ଥନ ଜ୍ଞାପନ କରିଥିଲେ। ଏଥିରେ ଜିଲ୍ଲା ସଫଳ ହେଇଛି ବୋଲି ମୋର ଆଶା ଆଉ ବିଶ୍ୱାସ।